ଆଜି ଦିଦି କତିରୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା।
Hi, good morning.
Everybody, everybody.
ହଁ, ଏଭ୍ରିବଡି।
ଏଭ୍ରିବଡି।
ମୋର ଜନ୍ମଦିନ ତ ପୁରୀ ଡାଲମା ଖାଉଛି।
ହଁ, କାଲି ତ ସମସ୍ତେ ଭିଡ଼ିଓ ଦେଖି ସାରିଲେଣି ଆଉ ଆମର କାଲି ସବୁ ଛାଡ଼ିଦେଲୁ ଭିଡ଼ିଓଟା, ସବୁ ଦେଖି ସାରିଲେଣି। ଆଉ ଏ ଭାଇ ଖାଇକି ଯାଇଥିଲେ, ଭାଇ ଛାଡ଼ିଦେଲେ ପୁରୀ ଡାଲମା।
ଶୋଇ ପଇଲି।
ହଁ, ମୁଁ ଜାଣିଛି ଭାଇଙ୍କର ଖାଇବା।
ଫଟୋ ଛୁଇଁବି।
ହଁ, ମୁଁ ଜାଣିଛି। ଦିଦି କତିରୁ ଆଜି ତାହେଲେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଏଇଟା ବର୍ଷା। ଆଜି ଦିଦି ରୋଷେଇ ନାହିଁ, ଯିବା ଟିକେ 4ଟା ବେଳୁ ମୁଁ ଶୋଇପଡ଼ୁଛି। ଆମ ତ ଭେଣ୍ଡି, ଏଇଠି ଭେଣ୍ଡି କାଟିଦେବା, ଧୋଇକି ରଖିଛି ତାକୁ। ଭେଣ୍ଡି ଆଳୁ ଏଇଠି ସେ ତେନ୍ତୁଳି ରହିଛି, ଆମ ବାଡ଼ି ତେନ୍ତୁଳି ତ ମସଲା ଦିଆ ହେଇ ଥୁଆ ହେଇଛି। ତେନ୍ତୁଳି ପଡ଼ିବ। ଏଇଟା ସୋରିଷ ମସଲା ବାଟି ସାରିଛି, ଭେଣ୍ଡି ତରକାରୀ ହେବ। ଏଇ ତେନ୍ତୁଳି ଦେଖ, ଆମ ବାରି ତେନ୍ତୁଳି ବନା ହେଇଛି ଆମ ଘରେ ସୋରିଷ ମସଲା ଦେହରେ। କଡ଼େଇ ବସେଇଛି, ଭେଣ୍ଡିକି ଏଇଠି କାଟିଦେଲି ମୁଁ, ଭେଣ୍ଡି କାଟୁଛି। ଆମର ତ ଏପଟରେ ବନ୍ୟା ପାଣି ପଶେ, ବନ୍ୟା ପାଣି ବି ଆସିଲାଣି। ଏଇପଟେ ଯେଉଁ ଗାଁ ଗଡ଼ିଆ ଗୁଡ଼ା ବି ସବୁ ଫୁଲ୍ ଫାଲ୍ ହେଇଗଲାଣି, ବି ପାଣି ଆସିପାରେ। ହୀରାକୁଦ ଉପରେ ଡିପେଣ୍ଡ କରୁଛି ସେ କେତେ ପାଣି ଛାଡ଼ିବ। ଏଠି 40ଟା ଗେଟ୍ ଖୋଲିଲେ ଯାଇକି ଆମ ଏଇଠି ଗାଁରେ ପାଣି ଗଡ଼ିବ। କିନ୍ତୁ ଆସିଲାଣି, ଏଇ ଯେଉଁ କ'ଣ କହନ୍ତି ଘଳିଆ ପଡ଼ିକିରି ପାଣି ଗୁଡ଼ା ସବୁ ଫୁଲ୍ ହେଇଗଲାଣି ଆମ ଗଡ଼ିଆ, ଟୁବି ଗଡ଼ିଆ। ଆଉ ଏଠି ତରକାରୀ, ଏଠି ଭେଣ୍ଡି ଆଳୁ ତରକାରୀ ପାଇଁ କଷିଦେଲି ମସଲା। ଦେଖୁଥିଲେ ତ ଆପଣମାନେ, ଭେଣ୍ଡି ତରକାରୀ କରିଥିଲି, ଭେଣ୍ଡି ତରକାରୀ କଲି ଆଉ ଆଳୁ କଲରା ସିଝା ହେଲା। ଆଉ ସମସ୍ତେ ତାଙ୍କ ଏକା ବେଳେ ବି ବସିଗଲେ ଖାଇବାକୁ। ସମସ୍ତେ ଖାଇ ପିଇକି ତାଙ୍କର ଯେ ଯାହା ବାଟେ ଯାହା ପଳେଇଲେ। ଆମେ ଏବେ ଦିଦିର ମୋର ଖାଇଲୁ। ଖାଇକି ଆସିକିରି 2:30 ହେଲାଣି, ବାସନ କୁସନ ମଜାମଜି କରି ଶୋଇଲି, କାରଣ ରାତିରେ ଆଜି ରୋଷେଇ ନାହିଁ। ସାନ ମାଙ୍କର ଆଜି, ସାନ ଶାଶୁଙ୍କର ଆଜି ଦଶମୀ ପାଳି, ଜଟିଆ ବାଲାଜୀ କତିରେ, ଠାକୁରଙ୍କ କତିରେ, ଠାକୁର ଜଣେ ଗୋଟେ ଋଷି ଟାଇପ୍ର ଜଟିଆ ବାଲାଜୀ, ସିଦ୍ଧ ପୁରୁଷ ଯାହା କୁହନ୍ତି ସେଇ, ତାଙ୍କ କତିରେ ଆଜି ଖାଇବା ପିଇବା, ତାଙ୍କ ଦଶମୀ ପାଳି। ଆଜି ଆମର ଘରେ ବି କିଛି ରୋଷେଇ ନାହିଁ। ତା ଦଶମୀ ପାଳି କେବଳ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଦେଖ ଏମିତି କେମିତି ଶୋଇଛି, ଦେଖ ଟିକେ ମୋ ପୁଅ କେମିତି ଶୋଇଛି। ମାଡ଼ ଖାଇଲେ ସେ ଜମା ଭଲରେ କିଛି କାମ କରିବନି। ମାଡ଼ ଯଦି ଦୁଇଟା ଖାଇବ, ସାଙ୍ଗେ ସାଙ୍ଗେ ସେ କାମଟା କରିଦେବ ସେ। ମୁଁ ଯେ ଖାଇ ପିଇ ସାରି ଆସିଲି, ଚାଲ ମୋ ପୁଅକୁ ଶୁଆଇବି, ମୁଁ ଶୋଇବି। ଆପଣମାନଙ୍କ ସାଙ୍ଗେ ଦେଖାହେବ ସନ୍ଧ୍ୟାବେଳେ। ରଖୁଛି, ଚାଲ ଆମେ ମା ପୁଅ ଶୋଇବୁ। ବାହାରେ ବର୍ଷା, ଭିତରେ କୁଲ କୁଲ ହେଇ ଆମେ ମା ପୁଅ ଟିକେ ଶୋଇପଡ଼ିବୁ। ନ ମୁଁ ନ ଶୋଇଲେ ସେ ଜମା ଶୋଇବନି। ସେମିତି ମୋବାଇଲ ଦେଖୁଥିବ। ଦେଖୁନ କେମିତି ହବ, ଦେଖ ଦେଖ କେମିତି ହବ ସେ। 6ଟା ଯେମିତି ମିସ୍ ଆସେ ଉଠିବନି, ନିଦ ଭାଙ୍ଗି ନଥିବ, କେନ୍ତା ମୁହଁ କରୁଛି। ସବୁ ଭଲ କହିବେ ସବୁ ଯିଏ ଦେଖୁଥିବେ, ଯେ କହିବେ ଯାହା ହଉ। ବାଏ, ରଖୁଛି, ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାରେ ଦେଖାହେବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ସନ୍ଧ୍ୟା ଆସି ତ ହେଇଗଲା, ଆଉ କେତେ 8ଟା ଆସି ବାଜିଗଲାଣି। ଆମେ ଆରବକୁ ଶୁଆଇ ଶୋଇପଡ଼ିଥିଲୁ, ତାର ଆଜି ଟିଉସନ୍ ମିସ୍ ଆସିଲେନି। ଏକାଥରେ 6ଟା ବେଳେ ଉଠି ଘର କାମ ଓଳାଓଳି, ଧୂପ ଫୂପ ଦିଆ ଦେଇ ସାରି ଆମେ ଏଠି ମା ପୁଅ ବସିଗଲୁ ପାଠ ପଢ଼ିବା ପାଇଁ। ସେ ତାର ମ୍ୟାଗି ଖାଇଲା, ଆମେ ଆମର ସିମେଇ ଥିଲା ସେଇଆକୁ ଟିକେ ଖାଇଦେଲୁ ହାଲକା ଫୁଲକା, କାରଣ ଖାଇବାକୁ ମାନେ ରାତି ମନ୍ଦିରରୁ ପ୍ରସାଦ ଆସିବ ଲେଟ୍ରେ, 11ଟା 11:30 ଭଳିଆ ଆସିବ, ଡେରି ହେବ। ସେସବୁ ଖାଇଲା ବେଳକୁ ବହୁତ ଲେଟ୍ ହେବ। ସେଥିପାଇଁ ଆମେ ସନ୍ଧ୍ୟାବେଳେ ହାଲକା ଫୁଲକା କ'ଣ ଟିକେ ଖାଇ ଦେଇଛୁ। ପୁଅ ଖାଇଛି, ମୁଁ ବି ଖାଇଛୁ। ସେ ବସିକି ତାର ସ୍ପିଚ୍ ଦେବ, ଅଗଷ୍ଟ 15 ତାରିଖରେ ସେ ସ୍ପିଚ୍ ଦେବ ସ୍କୁଲରେ, ତାକୁ ମିସ୍ ଦେଇଛନ୍ତି, ସେ ମୁଖସ୍ଥ କରୁଛି। ସାଇନ୍ସ ପଢ଼ୁଥିଲା, ସାଇନ୍ସରେ ତାର ପାଠ ପଢ଼ୁଥିଲା। ଦେଖୁନ କେମିତି ଖାଇସାରି, ମ୍ୟାଗି ଟିକେ ଖାଇସାରି ତାର ଆଚମନ କରୁଛି। ଟିକେ ଖେଳ ନ ଖେଳିଲେ ଟିକେ ସେ ପାଠ ପଢ଼ିବନି। ଏତେ ତାର ସବୁ ହୋମୱାର୍କ କରିବ, ସବୁ ଥୁଆ ହେଇ ତାର ସବୁ ଖାତା ପେନ୍ ସବୁ। ଆଉ ଡେରି ହେବ ଖାଇବା ହେଲା ବେଳକୁ। ମନ୍ଦିରରେ 10:30ରେ ମନ୍ଦିରରେ ଖାଇବେ, ପ୍ରସାଦର 10ଟାରେ ବାହାରିବ, ଖାଇବେ। ଘରକୁ ଆସୁ ଆସୁ ଏତେ ବାଟ ହେଲାଣି ନା, ଆସୁ ଆସୁ 11ଟା 11:30 ହେଇଯିବ। ସେଥିପାଇଁ ଟିକେ ଖାଇ ଦେଇଦେଲୁ, ସନ୍ଧ୍ୟାବେଳେ ଜଳଖିଆ କରିଦେଲୁ। ମୁଁ ଯାଉଛି ପୁଅକୁ ପଢ଼େଇବି। ପୁଅ ପଢ଼େଇ ସାରିଲା ପରେ ଆଉ ତ କିଛି କାମ ନାହିଁ। ଆଜି ରୋଷେଇ ନାହିଁ, ଆଜି ମୁକ୍ତ, ଆଜି ରୋଷେଇରୁ ଟିକେ ମୁକ୍ତ ଟିକେ। ମୋ ପୁଅ ପଢ଼ି ସାରିଲେ ଟିକେ ଗଡ଼ି ପଡ଼ିବୁ 11ଟା ରାତି ଯାକେ, ତାପରେ ଉଠ ଯଦି ପାରିବି, ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ ଯଦି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆପଣମାନଙ୍କ ଭିଡ଼ିଓ ଦେଖୁଥିବାରୁ ବହୁତ ଧନ୍ୟବାଦ। ଚାଲନ୍ତୁ।
ଚାଲନ୍ତୁ, କାଲି ରାତିରେ ଦେଖା।